କମିଟି, ଡ଼କ୍ଟର ବି ଆର ଆମ୍ବେଦକର ଷ୍ଟାଚ୍ୟୁ କମିଟି କେନ୍ଦ୍ରାପଡ଼ା ଏବଂ ସଭାପତି ଅଲ ସମତା ସୈନିକ ଦଳ ଓଡ଼ିଶା।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି କାର୍ଯ୍ୟକ୍ରମ ହେଉଛି ପରମ ପୂଜ୍ୟ ଭାରତରତ୍ନ ବୋଧିସତ୍ୱ ବାବାସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କର 69ତମ ମହାପରିନିର୍ବାଣ ଦିବସ। ଏହା ସାରା ପୃଥିବୀରେ ପାଳନ କରାଯାଉଛି ଏବଂ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ୍ବେଦକର ଷ୍ଟାଚ୍ୟୁ କମିଟି ଓ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏବଂ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଅନେକ ସମ୍ମାନିତ ଅତିଥି ମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଆମ୍ବେଦକର ପ୍ରେମୀ ବହୁ ମହିଳା ଏବଂ ଭାଇ ଭଉଣୀ, ଆମ୍ବେଦକର ପ୍ରେମୀ ବନ୍ଧୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାକାର ରୂପେ ସମ୍ପାଦନ କରାଗଲା। ଏହାକୁ ସମ୍ପ୍ରସାରିତ କରିବା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ବାବା ସାହେବଙ୍କ ପ୍ରକୃତ ଅର୍ଥକୁ ବୁଝିବେ, ପ୍ରକୃତ କାର୍ଯ୍ୟକ୍ରମକୁ ସାକାର କରିବେ ଏବଂ ପରିଚାଳନା କରିବେ ଏବଂ ତାଙ୍କୁ ଭଲ ପାଇବେ ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିପାଇଁ ଆମମାନଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ରହିବ। ଏବଂ ସ୍ୱତନ୍ତ୍ରତା ଭାବରେ ଆମେ ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ତରଫରୁ ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ।